ଏତ୍କି ଜିନିଷ୍ ମାନେ ଆଜ୍ଞା, ସାବୁନ୍ ଚାଉଲ୍ ଖଣ୍ଡେ ଖଣ୍ଡେ ଆଜ୍ଞା ଆମେ ବି ଦରବାର୍ ଲୋକ୍କେ ଆମ୍କେ ଦେଇଛ।
ଆମର ଯେ ମୋ ପିଲା ସରୋଜ ସାହୁ ଆସିକରି ମଧ୍ୟ 6-7 ବର୍ଷ ହେଇଗଲା। ସେ ଆସିକରି କରୋନା ପଜିଟିଭରେ ସମସ୍ତଙ୍କର ସୁବିଧା ଦେଖିକରି ଶାଲ୍, ମାସ୍କ ଏବଂ ସାନିଟାଇଜର୍ ଆସିକରି ସମସ୍ତଙ୍କର ବଣ୍ଟନ କରୁଛି। ତାକେ ଆଶ୍ରମରୁ ଯେଉଁ ପିଲା ଆସିକରି ସମସ୍ତ ସୁବିଧା କରୁଛି, ତାକେ ଭଗବାନଙ୍କର ଆଶୀର୍ବାଦ।
ଅଧିକ ପରିବାରରେ ଆମେ କେକ୍ କାଟୁ, ଦୀପ ଲିଭାଉ, କିନ୍ତୁ ଏଇଠି ଦୀପ ଜଳିବାର ଯେଉଁ ପ୍ରୟାସ, ପ୍ରତି ପ୍ରତ୍ୟେକ ଆମେ ସମସ୍ତେ ତାହା ଦିଗ୍ଦର୍ଶନ ଭାବିବା କଥା।
ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।